ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ଠାକୁର ବି ଆସିଯାଉଛନ୍ତି ଯାତ୍ରା କରିକି। ଯିବୁ କି? ଚାଲ, କେଉଁ ବାଲ୍ଟିରେ ଦେବି? ଦେଖନ୍ତୁ, ଏଇଟା ଶୋଇଛି ଏଠି। ତୁ ତ ବସିବୁ, ନେଇଯିବୁ। ଚାଲନ୍ତୁ, ଏବେ ଶାଗ ଟିକେ ତୋଳିବା, ସଜନା ଶାଗ। ମୁଁ ଦେଖାଉଛି ଆପଣଙ୍କୁ। Hi, good morning to all. ଏବେ ସକାଳୁ ଉଠି ଯାଇଛି, ଏବେ ଆରାଉଣ୍ଡ ହେଇଯାଇଛି 6 AM। ତ ଚାଲନ୍ତୁ ଯିବା, ମୁଁ କିଛି ସଜନା ଶାଗ ତୋଳିବି ବାରିପଟରେ, କାହିଁକି ନା ଆପଣମାନେ ଜାଣିଥିବେ ସଜନା ଶାଗ ହେଉଛି ମୋ ଫେଭରାଇଟ୍, ଆଉ ମୁଁ ଯେତେବେଳେ ଘରକୁ ଆସିବି ସେତେବେଳେ ସଜନା ଶାଗ ହିଁ ତୋଳିବି। ତ ଚାଲନ୍ତୁ। ଦେଖ, ସଜନା ଶାଗ କେତେ ସାରା ତୋଳି ଦେଇଛି ସକାଳୁ ସକାଳୁ। ଆକୁ ଟିକେ ଭଲସେ ଛିଣ୍ଡେଇ ନେବା, ଆଉ କ'ଣ କ'ଣ ସବୁ କଅଁଳିଆ ପତ୍ର ଦେଖିକି। ଆଉ କଅଁଳିଆ ପତ୍ର ତ ଅଛି। ଦେଖନ୍ତୁ, ଫୁଲ ବି ଦେଲାଣି ସଜନା ଗଛରେ, ଫୁଲ ବି ଦେଲାଣି, ଛୁଇଁ ହେବ। ଆଉ ଚାଲନ୍ତୁ, ସଜନା ଶାଗକୁ କଅଁଳିଆ କଅଁଳିଆ ପତ୍ର ଦେଖିକି ଭାଙ୍ଗିଦେବା। ଆଉ ସଜନା ଶାଗ ପୁରା ଟେଷ୍ଟି। ସଜନା ଶାଗ ଖାଆନ୍ତୁ, ଆଇରନ୍ ହେବ, ଆଇରନ୍ ନା। କଅଁଳିଆ କଅଁଳିଆ ପତ୍ର ଦେଖିକି ଭାଙ୍ଗୁଛି।
ବୁଢ଼ା ପତ୍ର କିଏ ତୋ ବାପା?
ସେ ଆଙ୍କୁଡ଼ି, ଆକ୍ଚୁଆଲି ଆଙ୍କୁଡ଼ିର ଓଜନ ଯେତିକି, ମାନେ ମୋର ଓଜନ ତା ମୋ ଠାରୁ ଆଙ୍କୁଡ଼ିର ଓଜନ ବୋଧେ 5 ଡବଲ ଅଧିକ। ତାକୁ ପାଚିରି ଉପରେ ଚଢ଼ିକି ତାକୁ ତୋଳିଲା ବେଳକୁ ଗୋଟେ ବଢ଼ିଆ କଷି ଡାଳଟେ ପୁରା ଲାଖିଗଲା। ତାକୁ ବାଡ଼େଇଲା ବେଳକୁ ମୁଁ ପଥର ଏମିତି ହେଇପଡ଼ିଲାଣି। ସଜନା ଶାଗ ଶୁଣେ, ଭାଜିଦେବା ସଜନା ଶାଗଟା। ହଁ।
ସେମିତି ଆଣି ପକେଇବା।
ଭାଜିଦେବା, ହଁ।
ପଖାଳ ଥୁଆ ହେଇଛି।
ଭାଜିଦେବା, ଆଉ ଖରଡ଼ି ଦେବା।
ପଖାଳ ଦି ବେଲା ଥୁଆ ହେଇଛି।
ହଁ, ଠିକ୍ ଅଛି। ଭଜା ତ ରେଡ଼ି ଆଉ ଭଜାକୁ ପଖାଳ ଭାତ ଆଉ।
ଦି ବେଲା ପଖାଳ ଅଛି, ଦି ଜଣ ଯାକ ଖାଇବ।
ମୋର ବେଲେ, ନିଟୁର ବେଲେ। ଆଉ ତୁ ଖାଇବୁନି କି?
ନାଇଁ, ମୋର ଆଜି ମଙ୍ଗଳ।
ଓ, ଆଜି ମଙ୍ଗଳ, ତୁ ତ ଶାଗ ଖାଇବୁ, ଅରୁଆ ଶାଗ, ଅରୁଆ ଭାତ।
ନାଇଁ ତ, ହଁ, ମୁଠା ଦେଇଦେବି।
ହଁ, ଅରୁଆ ଭାତ ଶାଗ କ'ଣ ଖାଆନ୍ତିନି ମାଆଙ୍କ ଓଷା ତ।
ବାପାଙ୍କ ପାଇଁ ଉଷୁନା, ଉଷୁନା ତ ରନ୍ଧା ହେବନି କାହିଁ ଏମିତି ହେଲେ କି ଖାଇବେନି।
ବୁଢ଼ା ବୁଢ଼ା ଶାଗ ଦେଖିକି ଫୋପାଡ଼ି ଦେବେ। ଦେଖ, ଏଇଟା ବୁଢ଼ା, ଏତେ ଶାଗ ହେଇଛି ଆଉ ତୋଳିଛି, ପୁରା ପୁଳାଏ ଶାଗ ତୋଳିଦେଲି।
ଆଉ
ଏଇଟା ଦେଖିଲୁ, ଏଇଟା ବର୍ତ୍ତମାନ ଏଇଟା ଗୋଟେ କଅଁଳିଆ ଶାଗ।
ନା।
ଦିଅନ୍ତୁ। ଛୁଇଁ ଆସିବ ଆଉ ସଜନା ଶାଗ ତୋଳା ହେବନି। ଆଉ ଛୁଇଁ ଆସିଲେ ଆଉ କ'ଣ ତୋଳିବା ନା କ'ଣ? କିନ୍ତୁ ଏଇ ଆଙ୍କୁଟା ଓଜନ ହେଲେ କ'ଣ ହେବ, କିନ୍ତୁ ଗୋଟେ ଥରକରେ ପୁରା ଜବର ଡାଳ ମୋଡ଼ିଦେବୁ, ହଁ ନା ନାଇଁ? ବୋଲେ ପୁରା ବଳ କଷି କଷି ପ୍ରୟୋଗ କରି କରି ଗୋଟେ ଡାଳ ମୋଡ଼ିବୁ, ପୁରା ମେଞ୍ଚାଏ ଆସିବ। ହୁଁ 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 ଏଇଟା ଦେଖିଲୁ, ଏଇଟା ପତ୍ରଟା କଅଁଳିଆଟି। ଦେଖନ୍ତୁ, ଫାଇନାଲି ଏତିକି ଶାଗ ହେଇଗଲା ଆମର। ଶାଗ ଭାଜିଆ ହେବ ଆଉ ପଖାଳ ଖିଆ ହେବ। ଏବେ କୁଲା ନେଇକି ଆସିଛି ହେରି, ଆଉ ସଜନା ପତ୍ରକୁ ଆମେ ବାଛି ନେବା ଆଉ ଭାଜିକି ଆଜି ପଖାଳ ଖିଆ ହେବ। ଆଉ ପଖାଳ ଖାଇଲା ବେଳେ ମୁଁ ନିହାତି ଆପଣଙ୍କୁ ଆଜି ଦେଖେଇବି ଶାଗ ଭଜା ଆଉ ପାମ୍ପଡ଼, ପଖାଳ ଆଉ ଆଚାର। ତାର ମଜା ତ ଆଜି ପୁରା ଅଲଗା ହେବ, ଆଜି ପୁରା ଉଡ଼ିବ। ଚାଲନ୍ତୁ। ଫାଇନାଲି ଶାଗ ଭାଜି ସାରିଲା ପରେ କିଛି ଆମ୍ବ ଥିଲା ଘରେ, କଷି ଆମ୍ବ କିଛି ଥିଲା, ଯେଉଁଟାକି ବାବା ଆଣିଥିଲେ। ତ ମୁଁ ଭାବିଲି ଯେ ସେ ଆମ୍ବକୁ ଆକ୍ଚୁଆଲି ଚଟଣି କରିଦେବି। ଫ୍ରିଜ୍ରେ ଧନିଆ ପତ୍ର ଥିଲା ଆଉ କଞ୍ଚା ଲଙ୍କା ବି ଥିଲା, ରସୁଣ ବି ଥିଲା। ତ ମୁଁ ଭାବିଲି ଏଟାକୁ ଗୋଟେ ଚଟଣି ବନେଇଦେବି, କାହିଁକିନା ହଷ୍ଟେଲରେ ରହିଲା ବେଳେ କେବଳ ଆମ୍ବକୁ କାଟିକି ଖାଇପାରୁଥିଲି, କିନ୍ତୁ ଏବେ ଚଟଣି କରିକି ଖାଇବି, କାହିଁକିନା ହଷ୍ଟେଲରେ ତ ଏସବୁ ସିଷ୍ଟମ୍ ନାହିଁ, ଗ୍ରାଇଣ୍ଡର ଫ୍ରାଇଣ୍ଡର ଏସବୁ ସିଷ୍ଟମ୍ ନାହିଁ। ସେଥିପାଇଁ ମୁଁ କ'ଣ କଲି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଆମ୍ବକୁ ପୁରା ସବୁ ପୁରା ଭଲସେ କଟାକଟି କରିକି ଆଉ ଧୋଇ ନେଇକି ସେଥିରେ ମାନେ ତାକୁ ପରିଷ୍କାର କରିକି ଧୋଇ ନେଲି। ତାପରେ ଲୁଣ ଟିକେ ପକାଇଦେଲି, ଲଙ୍କା ରସୁଣ ସେଥିରେ ପକାଇ ନଥିଲି, କାହିଁକିନା ବହୁତ ରାଗ ହେଇଯିବ। ଏମିତିରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ତାକୁ ପ୍ଲେନ୍ରେ ଲୁଣ ପକାଇକି ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ଟିକେ ଟିକେ ଖଦ ଖଦଡ଼ିଆ ଥିବ, ଭଲ ଲାଗିବ ଖାଇବା ପାଇଁ। ପୁରା ପେଷ୍ଟ କରିବେନି, ପେଷ୍ଟ କଲେ ମାନେ ଟେଷ୍ଟ ପଳେଇବ, ଏତେ ଭଲ ଲାଗିବନି। ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଥିବ, ତ ସେତିକି କରିବ। ତାପରେ ଏଇଟା ଟିକେ ବେଶୀ ହାର୍ଡ଼ ଥିଲା, ତାପରେ ଆଉ ତାକୁ ଆଉଥରେ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଫାଇନାଲି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଟିକେ ଟିକେ ରହିଲା, ବେଶୀ ବି ପେଷ୍ଟ ହେଲାନି, କାରଣ ମୁଁ ଆଗକୁ ଦେଖାଉଛି ଆପଣଙ୍କୁ ମାନେ କେତିକି ପରିମାଣରେ ଆପଣ ସେଇଟାକୁ ପେଷ୍ଟ କରିବେ। ବେଶୀ ପୁରା ଅଧିକ ଜାଦା ପେଷ୍ଟ କରିବେନି, ଯେମିତି ଅଦା ରସୁଣ ବଟା କରୁଛନ୍ତି ସେମିତି କରିବେନି। ଟିକେ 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 ହାଲକା ହାଲକା ଥିବ। ଦେଖନ୍ତୁ, ମୁଁ ଏବେ ହେଇଗଲା, ମୁଁ ସେଇଟାକୁ ମାନେ ଥାଳିକୁ କାଢ଼ି ନେଉଛି। ଦେଖନ୍ତୁ, ବେଶୀ ବି ପେଷ୍ଟ ହେଇନି, ସେଥିରେ କିଛି କିଛି ରହିଛି ଗୋଟା ଗୋଟା। ତ ତାପରେ କରି ନେଇକି ସବୁ କିଛିକୁ ପୁରା ଭଲସେ ପୁରା କାଢ଼ି ନେଲି। କାଢ଼ି ନେଇକି ତାପରେ ସେପଟେ ମୁଁ ଭଜା ଭଜିକୁ ସବୁ ରେଡ଼ି କରିକି ତାପରେ ପଖାଳ ପୁରା ପ୍ରିପେୟାର କରି।
ମାନେ ଯେହେତୁ ଆଜି ମମିର ଆଜି ମଙ୍ଗଳବାର ଉପାସ ଥିଲା, ତ ସେ ତ ଛୁଇଁବନି ଉଷୁନା। ନିଜେ ନିଜେ ବନେଇକି ମୁଁ ନିଜେ ନିଜେ ଶାଗ ଭାଜିଲି, ନିଜେ ନିଜେ ଭେଣ୍ଡି ଭାଜିଲି ଆଉ ଆମ୍ବ ଚଟଣି ବି ନିଜେ କରିଥିଲି, ଆପଣମାନେ ଦେଖିଥିବେ। ତ ସବୁ ଚକଟା ଚକଟି କରିକି ଆଉ ପଖାଳ ଖାଇବାକୁ ବସି ପଡ଼ିଲି। ପଖାଳ ଖାଇବାର ମଜା ଆପଣମାନେ ତ ଜାଣିଥିବେ, ସେ ମଜା କେଉଁଠି ଭୁବନେଶ୍ୱରରେ ଅଛି, ଯେଉଁଟା ଗାଁର ମଜା। ସଜନା ଶାଗ, ପଖାଳ ଭାତ, ଭଜା ଭଜି ସହିତ ଆମ୍ବ ଚଟଣି। ଯେହେତୁ ଏବେ ଆମ୍ବ ଦିନ, ତ ଆମ୍ବକୁ ମୁଁ ଚଟଣି କରିଦେଇଥିଲି, ତ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇ ନେବା। ପାଟିରୁ ଲାଳ ବି ଗଡ଼ିଲାଣି ଆଉ ଭୋକ ବି ହେଲାଣି ସିଭିୟର୍। ଫାଇନାଲି ମୁଁ ଶୋଇକି ଉଠିକି ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଟିକେ ଛାତ ଉପରକୁ ଯାଇକି ଆମ ଗାଁର ଭ୍ୟୁ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଗାଁର ଭ୍ୟୁ ଦେଖିଲେ ଏତେ ସୁନ୍ଦର ଲାଗେ ଆଉ ସେଇ ସବୁ ଦିନ ଗୁଡ଼ାକ ମନେ ପଡ଼ିଯାଏ ଯେ। ଆଉ ମୁଁ ଭିଡ଼ିଓ କରିବା ସହିତ ମୋତେ ଏତେ ବି ଦୁଃଖ ଲାଗୁଥିଲା, କାହିଁକିନା ମୁଁ ଭାବୁଥିଲି ଯେ କାଲି ଏତେବେଳକୁ ମୁଁ ଆଉ ଘରେ ବି ନଥିବି, କାହିଁକିନା ମୁଁ ଭୁବନେଶ୍ୱର ପଳାଇଥିବି। ତ ଆଜିର ସିଚୁଏସନ୍ ଆଉ କାଲିର, ଆସନ୍ତା କାଲିର ସିଚୁଏସନ୍ କଥା ମନେ ପକାଇଲା ବେଳକୁ ବହୁତ ଦୁଃଖ ବି ଲାଗୁଥିଲା। କିନ୍ତୁ ଦୁଃଖ ଲାଗିଲେ କ'ଣ ହେବ, ଆମେ ତ ନିଜ କର୍ମ କରିବାକୁ ପଡ଼ିବ ନା। ତ ମନକୁ ତାପରେ ବୁଝେଇ ନେଲି, କିନ୍ତୁ ଫିର୍ ବି ମୋ ଆଖିରୁ ଲୁହ ବି ଆସିଯାଉଥିଲା। ଆଜି ଏତେବେଳେ ମୁଁ ଭିଡ଼ିଓ କରୁଛି ଆଉ ହୁଏତ କାଲି ଏତେବେଳକୁ ମୁଁ, ହୁଏତ କ'ଣ, କାଲି ଏତେବେଳକୁ ମୁଁ ଆଉ ନଥିବି, ମାନେ ମୁଁ ଭୁବନେଶ୍ୱର ପଳାଇଥିବି। ଆଉ ଏଇସବୁ ଭିଡ଼ିଓ କରିବା ଭିତରେ ଠାକୁରଙ୍କର ମାନେ ବାଜା ଆଉ ଘଣ୍ଟ ସବୁ ଶବ୍ଦ ଶୁଣାଗଲା, ମାନେ ଠାକୁର ଗାଧେଇବାକୁ ଯାଇଥିଲେ, ଦଣ୍ଡବନ୍ଦାଣ କରିକି ପୁଣି ଠାକୁର ଫେରି ଆସୁଛନ୍ତି। ତେଣୁ ସେଠୁ ମୁଁ ଜଲ୍ଦି ଜଲ୍ଦି ଏବେ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରିପେୟାର ହେଇଗଲି। ଚାଲନ୍ତୁ। ତ ଫାଇନାଲି କ'ଣ କରିକି ଏଣ୍ଡ କରିବି ବୋଲି ଭାବିକି ଏଇ ଭିଡ଼ିଓଟା ପକେଇକି ଫାଇନାଲି ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଲା, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, thank you to all.